Hello everyone, welcome to my YouTube channel Teaching by SB. PG third semester, Odia honours, paper 307, unit 2, Bhubaneswar ବେହେରାଙ୍କ ଶୁଣ ପରୀକ୍ଷ ବିଷୟବସ୍ତୁଟି ଦେଖିବା। ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ଦେଖିବା। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ବଳିଷ୍ଠ ଗଦ୍ୟଶିଳ୍ପୀ ଭାବରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସୁପରିଚିତ। 1 ଜାନୁଆରୀ 1916 ମସିହାରେ କଳାହାଣ୍ଡି ଜିଲ୍ଲାର ପୂର୍ବତନ ଗଡ଼ଜାତ କାଶୀବାହାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ପରବର୍ତ୍ତୀ ସମୟରେ ଭାରତରେ ଜଣେ ଦକ୍ଷ ଇଞ୍ଜିନିୟର ଭାବେ ପରିଚିତ ହେବା ପରେ ବୁର୍ଲା ଇଞ୍ଜିନିୟର କଲେଜରେ ପ୍ରଫେସର ଓ ଅଧ୍ୟକ୍ଷ ରୂପେ ସେ ଅବସ୍ଥାପିତ ହେଲେ। ଭୁବନେଶ୍ୱର ବେହେରା ବାଲ୍ୟକାଳରୁ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଇଞ୍ଜିନିୟର ଭାବରେ ମଧ୍ୟ ପରିଚିତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟର କଲେଜରେ ପ୍ରଫେସର ଓ ଅଧ୍ୟକ୍ଷ ରୂପେ ମଧ୍ୟ ସେ ଅବସ୍ଥାପିତ ଥିଲେ। ଅଧ୍ୟାପନା ପ୍ରତି ତାଙ୍କର ପ୍ରଗାଢ଼ ଅନୁରକ୍ତି ଥିବାରୁ ଇଞ୍ଜିନିୟର ବୃତ୍ତି ଛାଡ଼ି ସେ ତାଙ୍କର ଲବ୍ଧ ଜ୍ଞାନକୁ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଉପଯୋଗ କରିବାକୁ ଶ୍ରେୟସ୍କର ମଣିଥିଲେ। ସେ ସେତିକିରେ ସନ୍ତୁଷ୍ଟ ନଥିଲେ। ସାହିତ୍ୟ ପ୍ରତି ତାଙ୍କର ଗଭୀର ଆକର୍ଷଣ ଥିଲା। ତାଙ୍କରି ଉଦ୍ୟମ ଓ ପୃଷ୍ଠପୋଷକତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଥିବା ସମୟରେ ବିଶ୍ୱବିଦ୍ୟାଳୟ ତରଫରୁ ସପ୍ତର୍ଷି ପତ୍ରିକା ପ୍ରକାଶିତ ହେଲା। ଏହାର ମାନ ଉଚ୍ଚତର ଥିଲା। ଅନେକ ନବୀନ ଓ ତରୁଣ ଲେଖକ ସପ୍ତର୍ଷି ଦ୍ୱାରା ସୃଷ୍ଟି ହେଲେ। ପଶ୍ଚିମ ଆଫ୍ରିକାସ୍ଥିତ ଲାଇବେରିଆ ଓ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରି ସେହି ମହାଦେଶ ସମ୍ପର୍କରେ ଜନ୍ମିଥିବା ଧାରଣାକୁ ସାହିତ୍ୟିକ ଛଟାରେ ଶିକ୍ଷାବିତ୍ର ଦୂରଦୃଷ୍ଟି ନେଇ ମନୋଜ୍ଞ ରୂପେ ସେ ପରିବେଷଣ କରିଛନ୍ତି। ଇଞ୍ଜିନିୟର ଭାବରେ ହୀରାକୁଦ ବନ୍ଧ ଯୋଜନାରେ ତାଙ୍କର ମହତ୍ତ୍ୱ ଅବଦାନ ରହିଛି। ସେ ମଧ୍ୟ କେନ୍ଦ୍ର ପବ୍ଲିକ ସର୍ଭିସ କମିଶନରେ ସମ୍ମାନିତ ସଭ୍ୟ ଭାବେ ନିଯୁକ୍ତ ହୋଇଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଭାବେ ନିଜର ପଦାଙ୍କ ସୃଷ୍ଟି କରିଯାଇଛନ୍ତି। ପ୍ରଫେସର ବେହେରା ଏକାଧାରରେ ଜଣେ ଶିକ୍ଷାବିତ୍, ରମ୍ୟ ରଚନାକାର, ଗାଳ୍ପିକ, ଭ୍ରମଣ କାହାଣୀର ଲେଖକ। ସେ ମୋଟ 7ଟି ବହି ଓ ଅନେକ ଗବେଷଣା ନିବନ୍ଧ କରିଥିଲେ। ତାଙ୍କର ଏକମାତ୍ର ସାର୍ଥକ ଭ୍ରମଣ କାହାଣୀ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଧାରାବାହିକ ଭାବରେ ସେ ଏହାକୁ ମାନସ ସାହିତ୍ୟ ପତ୍ରିକାରେ ପ୍ରକାଶିତ କରିଥିଲେ। ତାଙ୍କର ଅନ୍ୟ ଦୁଇଟି ପୁସ୍ତକ ହେଉଛି କଥା ଓ ଲତା ଓ ଶୁଣ ପରୀକ୍ଷ। ଶୁଣ ପରୀକ୍ଷ ରଚନା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏଇ ଯେଉଁ ଶୁଣ ପରୀକ୍ଷା ରଚନା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି, ଏଇଟା ସର୍ଟ କୋଶ୍ଚିନ୍ରେ ଆସିଯାଇପାରେ, ଏଟାକୁ ଅଣ୍ଡରଲାଇନ୍ କରିଦେବେ। ତାଙ୍କର କେତେକ ରଚନାବଳୀ ଭୟ, ଦୈବ ଦଉଡ଼ି, ଗାଁର ଡାକ ଇତ୍ୟାଦି। ତାଙ୍କର ଗଳ୍ପରେ କଳ୍ପନା ଅପେକ୍ଷା ବାସ୍ତବ ଚିତ୍ର ଅଧିକ ସୁପାଠ୍ୟ ହୋଇପାରିଛି। ଭୁବନେଶ୍ୱର ବେହେରା ରମ୍ୟ ରଚନା ସୃଷ୍ଟି କରିବାରେ ଦକ୍ଷତା ହାସଲ କରିଥିଲେ। ଇଞ୍ଜିନିୟର ଭାବେ ବାହ୍ୟ ଜଗତକୁ ଦେଖୁଥିଲେ ବି ସାହିତ୍ୟିକ ଭାବେ ମଣିଷ ମନର ଅନେକ ଗହ୍ୱରକୁ ସେ ସ୍ପର୍ଶ କରିଥିଲେ। ସାମ୍ପ୍ରତିକ ମଣିଷର ରୀତି ନୀତି, ଆଚାର ବିଚାର, ଜୀବନ ଦର୍ଶନ, ବିଜ୍ଞାନ ଇତ୍ୟାଦିକୁ ନେଇ ତାଙ୍କ ପ୍ରବନ୍ଧ ସାହିତ୍ୟର ପରିସର ବେଶ୍ ବୈଚିତ୍ର୍ୟମଣ୍ଡିତ ହୋଇଛି। ତାଙ୍କର ପ୍ରତ୍ୟେକ ରଚନାରେ ବିପଥଗାମୀ ମନୁଷ୍ୟ ପାଇଁ ଚେତାବନୀ ରହିଛି। ସେ ଲେଖିଛନ୍ତି, ପାଶ୍ଚାତ୍ୟ ଯୁବଜଗତ ସାଙ୍ଗରେ ତାଳ ମିଳାଇ ଭାରତୀୟ ଯୁବସମାଜ ଆଜି ପୁରୁଣା ରୀତିନୀତି, ରଙ୍ଗଢଙ୍ଗ, ଚାଲିଚଳଣି ବିରୁଦ୍ଧରେ ବିପ୍ଳବର ଆହ୍ୱାନ ଦେଇଛି। ଯାହା ଶାଶ୍ୱତ ଓ ଚିରନ୍ତନ ତାହା ନିତ୍ୟ ନୂତନ, କଦାପି ପୁରାତନ ହୋଇପାରେନା। ସୂର୍ଯ୍ୟ ତେଣୁ କେବେ ବୁଢ଼ା ହୁଏନି କି ମା ପୃଥିବୀ କେବେ ବୁଢ଼ୀ ହୁଏନା। ଭାରତୀୟ ଜୀବନ ଦର୍ଶନ ଚିରନ୍ତନୀ ସତ୍ୟ ଉପରେ ପ୍ରତିଷ୍ଠିତ। ସେହି ଜୀବନ ଦର୍ଶନ ତେଣୁ ପୁରୁଣା ହେବ କିପରି? ଏକଥା କିନ୍ତୁ ସତ ଯେ ଯୁଗ ଯୁଗର ଅନ୍ଧବିଶ୍ୱାସ ଓ କୁସଂସ୍କାର ଭିତରେ ଏହି ଜୀବନ ଦର୍ଶନ ହଜିଯିବା ଉପରେ ବସିଲାଣି। ଅଳିଆ ଗଦା ଭିତରେ ହଜିଲା ରତ୍ନମୁଦିଟିଏ ପରି କର୍ତ୍ତବ୍ୟବୋଧରେ ଅଳିଆ ସଫା କରୁ କରୁ ଆମ ଯୁବ ସମାଜ ଯେପରି ସେହି ଆବର୍ଜନା ସାଙ୍ଗରେ ରତ୍ନମୁଦିକୁ ଫିଙ୍ଗି ନ ଦିଅନ୍ତି। ଏହି ଅଳିଆ ସଫାକାରୀ ଓ ବିପ୍ଳବ ଧ୍ୱଜାଧାରୀଙ୍କ ଭ୍ରୂକୁଟିଳ ଅନ୍ଧାରୁଆ ମୁହଁରେ ସାମାନ୍ୟ କିଛି ହସ ଫୁଟାଇ ଆବର୍ଜନା ଫିଙ୍ଗିଲା ବେଳେ ରତ୍ନମୁଦିକୁ ମଧ୍ୟ ଦରାଣ୍ଡିବା ପାଇଁ ଚେତାଇ ଦେବା ଏହି ଶୁଣ ପରୀକ୍ଷର ଲକ୍ଷ୍ୟ। କଥାବସ୍ତୁ ବିଷୟବସ୍ତୁଟି ମାନେ ଶୁଣ ପରୀକ୍ଷର ବିଷୟବସ୍ତୁଟି ଦେଖିବା, ଅର୍ଥାତ୍ ଶୁଣ ପରୀକ୍ଷ କ'ଣ, ଏହା କେଉଁ କଥାକୁ ନେଇକି କେଉଁ କଥାରେ ସମ୍ପର୍କ ରହିଛି ବା କେଉଁ କଥାକୁ ନେଇକି ଏଠି ବିଷୟବସ୍ତୁଟି ଅଛି ଦେଖିବା। ଯୌବନ ସାଧାରଣତଃ ଅତି ଚଞ୍ଚଳ, ଅସ୍ଥିର ଓ ମାଦକତା ଭରା। ରୂପ, ରସ ଓ ଗନ୍ଧରେ ନିଜେ ମତୁଆଳ। ଏହି ଯୌବନର ସ୍ପର୍ଶ ପାଇ ବଣର ମାର୍କଟି ମଧ୍ୟ ଆପଣାକୁ ରମ୍ଭା, ଅପ୍ସରୀ ଅଥବା ବିଶ୍ୱସୁନ୍ଦରୀ ବୋଲି ଜ୍ଞାନ କରି ନିଜର ରୂପଛଟା ଦେଖାଇ ବୁଲେ, ଆଉ ମତ୍ତହସ୍ତୀ ହୁଏ ଉନ୍ମତ୍ତ। ସେହି ଯୌବନର ପ୍ରଭାବ ମଣିଷ ଉପରେ ମଧ୍ୟ ପଡ଼େ। ତେଣୁ ଯୁବକ ହୁଏ ବେଳେବେଳେ ଉଦ୍ଭ୍ରାନ୍ତ, ଦିଗ୍ଭ୍ରଷ୍ଟ। ଯୌବନ ସଙ୍ଗରେ ଧନସମ୍ପତ୍ତି, ପ୍ରଭୁତ୍ୱ ତଥା ଅବିବେକିତା ପ୍ରଭୃତି ଅନର୍ଥର କାରଣ ସମୂହ ଯେତେବେଳେ ପୁଞ୍ଜୀଭୂତ ହୋଇପଡ଼ନ୍ତି, ସେ ସମସ୍ତର ଅଧିକାରୀ ଅନେକ ସମୟରେ ଧରାକୁ ସରା ଜ୍ଞାନ କରେ। ଧରାକୁ ସରା ଜ୍ଞାନ କରେ। ମନେହୁଏ ପାଣ୍ଡବକୁଳର ମହାରାଜା ପରୀକ୍ଷିତଙ୍କ ଏହି ଦଶା ଘଟିଥିଲା। ପାରିଧିରେ ଶାନ୍ତ ହୋଇ ଯୁବକ ରାଜା ଦିନେ ତାଙ୍କର ପିପାସା ମେଣ୍ଟାଇବା ଆଶାରେ କିଛି ସମୟ ଆଶ୍ରମ ଦ୍ୱାରରେ ଅପେକ୍ଷା କଲାପରେ ଯେତେବେଳେ ଦେଖିଲେ ଯେ ବୃଦ୍ଧ ଋଷି ଆଖି ବି ଖୋଲୁ ନାହାନ୍ତି, ସେ ଧୈର୍ଯ୍ୟ ହରାଇ ବସିଲେ, ଆଉ ପାଖରେ ପଡ଼ିଥିବା ଗୋଟିଏ ମଲା ସାପକୁ ଋଷିଙ୍କ ଗଳାରେ ଲମ୍ବାଇ ଦେଇ ସେଠାରୁ ଚାଲିଗଲେ। ଋଷିଙ୍କ ଯୁବକ ପୁଅ ଯେତେବେଳେ ଆଶ୍ରମକୁ ଫେରିଲେ, ଧ୍ୟାନମଗ୍ନ ନିଜ ବାପାଙ୍କ ଗଳାରେ ମଲା ସାପଟିଏ ଝୁଲୁଥିବା ଦେଖି ତାଙ୍କର ଧୈର୍ଯ୍ୟଚ୍ୟୁତ ଘଟିଲା। ସେ ରାଗରେ ଅଭିଶାପ ଦେଲେ ଯେ ଯିଏ ଏମିତି ମଲା ସାପକୁ ଝୁଲାଇଛି, 7 ଦିନ ଭିତରେ ସର୍ପଦଂଶନରେ ତା'ର ମୃତ୍ୟୁ ହେବ। ହସ୍ତିନାପୁରରେ ଏ ଅଭିଶାପ କଥା ଜଣାପଡ଼ିଲା। ଦଳେ ଯୁବକ ଅଭିଶାପଟିକୁ ହସରେ ଉଡ଼ାଇ ଦେଇ ତାଚ୍ଛଲ୍ୟ କରି କହିଲେ, ରାଜପ୍ରାସାଦର ଏପରି ଏକ କକ୍ଷରେ ମହାରାଜା ଅବସ୍ଥାନ କରନ୍ତୁ, ଯାହା ଭିତରକୁ ସାପ କାହିଁକି ପିମ୍ପୁଡ଼ିଟିଏ ବି ଗଳିଯାଇ ପାରିବନି। ଆଉ ଦଳେ ଟିପ୍ପଣୀ କାଟିଲେ, ଆଚ୍ଛା, ଧରିନିଆଯାଉ ସାପଟିଏ କୌଣସି ବଶତଃ ରୁଦ୍ଧକକ୍ଷ ଭିତରକୁ ଗଳିଯାଇ ରାଜାଙ୍କୁ କାମୁଡ଼ି ଦେଲା, ତେବେ କ'ଣ ଏହି ସାମାନ୍ୟ ସାପ କାମୁଡ଼ାକୁ ଭଲ କରି ଦେବାପାଇଁ ଆମ ରାଜ୍ୟରେ ବଇଦ ନାହାନ୍ତି? ମଲା ଲୋକଙ୍କୁ ଜିଆଇଁ ପାରୁଥିବା ଧନ୍ୱନ୍ତରୀ ନିଜେ ପରୀକ୍ଷିତ ରାଜାଙ୍କୁ ଭଲ କରି ଦେବାପାଇଁ ଅର୍ଥଲୋଭରେ ସ୍ୱର୍ଗରୁ ଓହ୍ଲାଇ ଆସିବେ। ତେଣୁ ଏତେ ଚିନ୍ତା କାହିଁକି? ଅନ୍ୟ କେହି କେହି ମନ୍ତବ୍ୟ ଦେଲେ, ଆପଦ ଉପସ୍ଥିତ ହେଲେ ବୁଢ଼ାମାନଙ୍କୁ ପଚାରିଦେବା ଭଲ। ଶେଷରେ ବୁଢ଼ାଙ୍କୁ ପଚରାଗଲା। ସେମାନେ ପରାମର୍ଶ ଦେଲେ, ପ୍ରତିଷେଧ ବ୍ୟବସ୍ଥା ଅବଶ୍ୟ ଗ୍ରହଣୀୟ। ତେଣୁ ରୁଦ୍ଧ କକ୍ଷ ଭିତରେ ରାଜା ଆଶ୍ରୟ ନିଅନ୍ତୁ ଓ ସର୍ବଶ୍ରେଷ୍ଠ ବୈଦ୍ୟସବୁ ପାଖରେ ଜଗି ରହନ୍ତୁ। ତଥାପି ବ୍ରାହ୍ମଣ ପୁତ୍ରର ଅଭିଶାପ ଯେହେତୁ ଅଲଙ୍ଘ। ମହାରାଜ ମୃତ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ ରହନ୍ତୁ। ପରୀକ୍ଷିତଙ୍କ ବିବେକ ଉଦୟ ହେଲା। ସେ ଇଚ୍ଛା ପ୍ରକାଶ କଲେ ଯେ ଇହଲୋକରେ ତାଙ୍କର ଆଉ ଯେଉଁ ସାମାନ୍ୟ 7 ଦିନର ରହଣି, ସେଇ ସମୟତକ ପାଣ୍ଡବ ସଖା ଶ୍ରୀକୃଷ୍ଣଙ୍କ ନାମ ଓ ଯଶଗାନ ଶୁଣି ଶୁଣି କଟାଇବେ। ଫଳରେ ଶୁକଦେବ ଗାଇଲେ, ଶୁଣ ପରୀକ୍ଷ ନରନାଥ କୃଷ୍ଣଚରିତ ଭାଗବତ। ଏହିପରି ଭାବରେ ପରୀକ୍ଷ ନରନାଥ ଭାଗବତ ଶୁଣିଲେ ଓ ସେ ସଙ୍ଗରେ ଅନ୍ୟମାନେ ମଧ୍ୟ କୃଷ୍ଣଚରିତ ଶୁଣିବାର ସୁଯୋଗ ପାଇଲେ। ରାଜା ମହାରାଜାଙ୍କ ଉଚ୍ଛେଦ ଘଟିଲା ପରେ ଆଜିକାଲି ଆମ ଦେଶରେ ଆଉ ରାଜା ମହାରାଜା ନାହାନ୍ତି। ତଥାପି ନରନାଥଙ୍କ ଆଉ ଅଭାବ ନାହିଁ। ଏ ପ୍ରବନ୍ଧମାଳାରେ ଲେଖକ ତାଙ୍କର 33 ବର୍ଷର କର୍ମମୟ ଜୀବନ ମଧ୍ୟରେ 21 ବର୍ଷ କାଳ କଲେଜ ଛାତ୍ରଙ୍କ ଗହଣରେ କଟାଇ ଆସିଛନ୍ତି। 6 ବର୍ଷ ବୁର୍ଲା ଇଞ୍ଜିନିୟରିଂ କଲେଜରେ, 10 ବର୍ଷ ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜରେ, 5 ବର୍ଷ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ଏହି 21 ବର୍ଷ ଭିତରେ ସେ କଲେଜମାନଙ୍କରେ ତଥା ବାଟରେ ଘାଟରେ ପଇଁତରା ମାରୁଥିବା ଅନେକ ଆଧୁନିକ ପରୀକ୍ଷ ନରନାଥମାନଙ୍କୁ ଭେଟିଛନ୍ତି। ସେହି ନରନାଥମାନଙ୍କ ମଧ୍ୟରୁ ଅନେକ ତାଙ୍କର ବୃଦ୍ଧ ଗୁରୁଜନମାନଙ୍କ ଗଳାରେ ମଲା ସାପକୁ ଝୁଲାଇ ଦେବା ପାଇଁ ଉତ୍କଣ୍ଠିତ ନ ହେଲେ ମଧ୍ୟ ପଶ୍ଚାତ୍ପଦ ଯେ ନୁହନ୍ତି ତାହା ସେ ଜାଣେନା। ସେହି ନରନାଥମାନଙ୍କ ମଧ୍ୟରୁ ଅନେକ ତାଙ୍କର ବୃଦ୍ଧ ଗୁରୁଜନମାନଙ୍କ ଗଳାରେ ମଲା ସାପକୁ ଝୁଲାଇ ଦେବା ପାଇଁ ଉତ୍କଣ୍ଠିତ ନ ହେଲେ ମଧ୍ୟ ପଶ୍ଚାତ୍ପଦ ଯେ ନୁହନ୍ତି ତାହା ସେ ଜାଣେ। ସେହି ଗୁରୁଜନମାନଙ୍କର କେହି କେହି ଏପରି ପରୀକ୍ଷମାନଙ୍କୁ 7 ଦିନରେ ନ ହେଲେ ମଧ୍ୟ ଯଥା ସମୟରେ ସର୍ପଦଂଶନ କରୁ ବୋଲି ଅଭିଶାପ ଦେଇଥାଇ ପାରନ୍ତି। ଏମାନେ ତ ଯେତେ ଅଭିଶପ୍ତ ହେଲେ ମଧ୍ୟ କେବେ କୌଣସି ରକମର ଭାଗବତ ଶୁଣିବାକୁ ଚାହିଁବେନି।
ସେହି ଅଭିଶପ୍ତ ତଥା ଅନଭିଶପ୍ତ ପ୍ରିୟ ଛାତ୍ରଙ୍କ ଉଦ୍ଦେଶ୍ୟରେ ଏହି ଶୁଣ ପରୀକ୍ଷ ମୁଖ୍ୟତଃ ଉଦ୍ଦିଷ୍ଟ। ପରୀକ୍ଷିତ ମହାରାଜଙ୍କ କାହାଣୀ ଓ ଆମ ଏହି ପରୀକ୍ଷଙ୍କ କାହାଣୀ ଭିତରେ କିନ୍ତୁ ଗୋଟିଏ ବଡ଼ ପାର୍ଥକ୍ୟ ରହିଛି। ଶୁକଦେବଙ୍କ ମୁହଁରୁ ଭାଗବତ ଶୁଣି ସାରିଲା ପରେ ମଧ୍ୟ ସର୍ପ ଦଂଶନରେ ପରୀକ୍ଷିତ ମହାରାଜଙ୍କ ମୃତ୍ୟୁ ହେଲା। ସାପ କାମୁଡ଼ାରେ କିନ୍ତୁ ଆମ ଏହି ପରୀକ୍ଷମାନଙ୍କ ମୃତ୍ୟୁ ନାହିଁ। ଏମାନଙ୍କ ମଧ୍ୟରୁ କେତେ ନିଜେ ଗରଳ ଭକ୍ଷୀ, ତେଣୁ ସ୍ୱୟଂ ସଦାଶିବ, ଯିଏ ହଳାହଳ ପାନ କରି ନୀଳକଣ୍ଠ, ଏଇଠି ଦୁଇଥର ନୀଳ ନୀଳ ହୋଇଯାଇଛି, ଏଇଟା ଟିକେ ଭୁଲ ଅଛି, ନୀଳକଣ୍ଠ ହିଁ ହେବ। ଯିଏ ହଳାହଳ ପାନ କରି ନୀଳକଣ୍ଠ, ସର୍ପ ଯାହାଙ୍କ ଭୂଷଣ, ସର୍ପଦଂଶନରେ ତାଙ୍କର ମୃତ୍ୟୁ କାହିଁ? ଏହି ଗରଳ ଭକ୍ଷୀମାନେ ଆଜି ତାଣ୍ଡବ ନୃତ୍ୟରେ ମତ୍ତ ଓ ବିଭୋର। ତେଣୁ ସେମାନେ ପ୍ରତ୍ୟେକ ଯେ ସତ୍ୟ, ଶିବ ଓ ସୁନ୍ଦର, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଚେତନ। ଶୁଣ ପରୀକ୍ଷ, ଏହି ନୃତ୍ୟକାରୀମାନଙ୍କୁ ଭକ୍ଷଣ ପାଇଁ ହେଲେ ମଧ୍ୟ ତାଙ୍କ ତାଣ୍ଡବ ନୃତ୍ୟରୁ ଓହରାଇ ଆଣି ଯତ୍କିଞ୍ଚିତ୍ ଯୋଗାସ୍ତ କରିବ। ଏହା ଥିଲା ବିଷୟବସ୍ତୁଟି। ଏହାର ଉଦ୍ଦିଷ୍ଟ ଜାଣିପାରିଲେ ଯେ ଉଦ୍ଦିଷ୍ଟତା କ'ଣ ରହିଛି, ସେ ଉଦ୍ଦିଷ୍ଟଟି ହେଉଛି ବିଷୟବସ୍ତୁ। କିନ୍ତୁ ଆହୁରି ଅନେକ ବିଷୟବସ୍ତୁ ଗୁଡ଼ିକ ଅଛି, ସେଗୁଡ଼ାକ ପର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଦେଖିବା।